ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୋ ଫ୍ରେଣ୍ଡ, ଆପଣମାନେ ଆଜି ମର୍ଣ୍ଣିଂରେ ଗୋଟେ ବଢ଼ିଆ ଡ୍ରିଙ୍କସ୍ ରେସିପି ନେଇକି ଆସିଛି, ଯେଉଁଟାକି ଦେହ ପାଇଁ ଆମର ବହୁତ ବଢ଼ିଆ କଫି ରେସିପି ଆଣିଛି। ତ କଫି ନ୍ୟାଚୁରାଲ ତରିକାରେ ମୁଁ ବନେଇଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଲାଗିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇ ଦେଖିଦେବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ଭିଡ଼ିଓ ବହୁତ ସହଜରେ ଦେଖିପାରିବେ। ଚାଲନ୍ତୁ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବ୍ରୁ ଇନଷ୍ଟାଣ୍ଟ କଫିରେ ବନାଉଛି। ଆପଣ ଚାହିଁଲେ ଯେଉଁ କଫିରେ ବି ବନାନ୍ତୁ। ଫାର୍ଷ୍ଟ ମୁଁ କ'ଣ କରିଛି, 2ରୁ 3 ଚାମଚ ଯଦି କରିକି ବି ଆକୁ ରଖିପାରିବେ ତ ରଖିବେ, ନହେଲେ ସାଙ୍ଗେ ସାଙ୍ଗେ ପାଇଁ 2 ଚାମଚ କରିଦେବେ। ମୁଁ ଏଠି 2 ଚାମଚରେ ହିଁ ବନେଇଛି ଆଉ ଟିକେ ଜଷ୍ଟ ନେଇଯାଇଛି। ତାପରେ ସୁଗାର ବା ଚିନି ମୁଁ ଏଠି 2 ଚାମଚ ନେଇଯାଉଛି। ସେମ୍ ସେମ୍ କ୍ୱାଣ୍ଟିଟିର ନେଇଯିବେ। ତାପରେ ଫ୍ରେଣ୍ଡସ୍, ଗୋଟେ ସେକେଣ୍ଡ, 2 ପିସ୍ ଆଇସ୍ କ୍ୟୁବ୍। ଏ ତ ୱିଣ୍ଟର ସିଜନ୍ ଅଛି, ହେଲେ ବି ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ ଆଉ ଭଲ ବି ଲାଗିବ ୱିଣ୍ଟର ସିଜନରେ ଆକୁ ବି ମାନେ ଖାଇବା ପାଇଁ। ତ ଆକୁ ମୁଁ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେଇକି ତାପର ପ୍ରୋସେସଟା ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ଫିର୍ ସେ ମୁଁ 2 ଚାମଚ ତା ଦେହରେ, ମାନେ ସରି, 2 ଚାମଚ କହୁଛି, 2 ପିସ୍ ଆଣିକି ଆଇସ୍ କ୍ୟୁବ୍ ପୁଣି ଦେଇକି ପୁଣି ତାକୁ ପେଷ୍ଟ ବନେଇ ଦେଉଛି। ଫିର୍ ସେ ତାକୁ ଭଲ ଭାବରେ ଆହୁରି ପୁରା ଫାଇନ୍ ପେଷ୍ଟ, ପୁରା ମୋଟା ଉପରେ ଯେମିତି ଆସିବ ସେଇଭଳିଆ ତାକୁ ମୁଁ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ପୁରା ତାକୁ ପୁରା ଥିକ୍ରେ ପେଷ୍ଟ ବନେଇଦେବେ। ତାକୁ ଗୋଟେ ସାଇଡ଼ରେ ରଖିଦେଉଛି। ମୁଁ ତାପରେ କଫି କରିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଫ୍ରେଣ୍ଡସ୍ ଗରମ ପାଣି ଅଛି। ସେମ୍ କ୍ୱାଣ୍ଟିଟିର ଅମୁଲ ବି ମୁଁ 2 ଚାମଚ ଦେଇଦେଉଛି। ତା ଦେହରେ ଫ୍ରେଣ୍ଡସ୍ କଫି ମୁଁ ଯେହେତୁ କଫିଟା ସେଇଟା ମୁଁ ବନେଇ ଦେଇଛି କ୍ରିମ୍ଟା, ତ ହାଫ୍ ସ୍ପୁନ୍ କଫି ଆଡ଼୍ କରିଦେଉଛି। ବେଶୀ ଦେବେନି, ନହେଲେ ପିତା ଲାଗିବ। ତାପରେ ଆକୁ ଗୋଟେ ସାଇଡ଼୍ରେ ରଖିଦେଉଛି। ମୋର ପାଖରେ ଏମିତି ଗୋଟେ କପ୍ ଅଛି, ଆପଣମାନଙ୍କ ପାଖରେ ଯେମିତି ବି କପ୍ ଅଛି। ଏଇ ବ୍ୟାଟରକୁ ନେଇକି ଏମିତି ଟିକେ ଡେକୋରେଟ୍ କରିଦେବେ। ତାପରେ ଫ୍ରେଣ୍ଡସ୍ ଏ କଫିକୁ ଆଡ଼୍ କରିଦେବେ। ଦେଖନ୍ତୁ, ତାପରେ ଶେଷରେ ସିରପ୍ ଟିକେ। ଯେମିତି ବି ସେପ୍ର ଚାହିଁବେ ଆପଣ ତାକୁ ଡିଜାଇନ୍ କରିପାରିବେ। ମୋତେ ତ ଏମିତି ହିଁ ଡିଜାଇନ୍ କଲି, ତା ଲୁକ୍ସଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ମୋର ଇନଷ୍ଟାଣ୍ଟ କଫିର ଲୁକ୍ସଟା। ତାପରେ ତାକୁ ଯଦି ଡେକୋରେସନ୍ କରିବାକୁ ଚାହିଁବେ, ଯେମିତି ବି ଫ୍ଲାୱାର ଆକାରର ଦେଇକିନା ତାକୁ ଟିକେ ଡେକୋରେସନ୍ କରିଦେବେ। ଦେଖନ୍ତୁ, ତାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଆକୁ ଟ୍ରାଏ କରିକି ନିଜେ ବି ପିଅନ୍ତୁ। ମୁଁ ତାକୁ ନିଶ୍ଚିତ ଭାବରେ ଟେଷ୍ଟ କରିବି। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଭାବରେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଦେଖିପାରିବେ। ରହିଲି, ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା କରିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ନମସ୍କାର।